ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପରିବେଶ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଏକ ରଚନା ନେଇ ଆସିଛି। ଆରମ୍ଭ କରିବା ଆମର ରଚନାଟି। ପ୍ରଥମେ ଉପକ୍ରମ। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ଅରଣ୍ୟ, ପ୍ରକୃତି, ନଦୀ, ସାଗର ଓ ଅନନ୍ତ ଅନ୍ତରୀକ୍ଷକୁ ବୁଝାଏ। ତେବେ ପ୍ରକୃତି, ଜୀବଜନ୍ତୁ ଓ ମନୁଷ୍ୟର ସମବାୟରେ ବା ସମନ୍ୱୟରେ ପରିବେଶ ହୋଇଛି ପରିପୂର୍ଣ୍ଣ। ଜନ୍ମ ଓ ମୃତ୍ୟୁର ପୃଷ୍ଠଭୂମିରେ ପରିବେଶ ପରିବର୍ତ୍ତନର ଅନାହିତ ଲୀଳା ସଂଘଟିତ ହେଉଛି। ତେବେ ଏହି ସନ୍ତୁଳନ ବିପର୍ଯ୍ୟୟ ହେଲେ ମନୁଷ୍ୟର ସ୍ଥିତି ଯେ ବିପନ୍ନ ହୋଇଉଠିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଜୀବନ ରକ୍ଷା ପାଇଁ କ'ଣ ସବୁ ଆବଶ୍ୟକ, ସେ ବିଷୟରେ ଆମେ ପଢ଼ିବା। ଆବଶ୍ୟକତା। ଏହା ସର୍ବସ୍ୱୀକାର୍ଯ୍ୟ ଯେ ଜୀବଜଗତ ତଥା ମଣିଷ ତିଷ୍ଠି ରହିବା ପାଇଁ ପରିବେଶର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମୁଖ୍ୟତଃ ପରିବେଶରେ ତିନୋଟି ଉପାଦାନ ଯଥା ଜଳ, ବାୟୁ ଓ ଶବ୍ଦ ପ୍ରଦୂଷିତ ହେଲେ ସମସ୍ତ ଜୀବଜଗତ ଧ୍ୱଂସପ୍ରାପ୍ତ ହେବ। ତେଣୁ ଆମ ପରିବେଶର ସୁରକ୍ଷା ଏକାନ୍ତ ଜରୁରୀ। ପ୍ରଥମେ ଜାଣିବା ଜଳ ବିଷୟରେ। ଜଳର ଅନ୍ୟ ନାମ ଜୀବନ। ଜଳର ଶୁଦ୍ଧତା ଉପରେ ସମସ୍ତ ଜୀବଜଗତ ନିର୍ଭରଶୀଳ। କିନ୍ତୁ ବୈଜ୍ଞାନିକ ପ୍ରଗତି, ଦ୍ରୁତ ଶିଳ୍ପାୟନ, ଜନସଂଖ୍ୟା ବୃଦ୍ଧି ଆଦି ପ୍ରଦୂଷଣର ମୂଳ କାରଣ ହୋଇଛି। ବିଭିନ୍ନ ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁ ଓ ବିଷାକ୍ତ ରାସାୟନିକ ପଦାର୍ଥ, ସହରାଞ୍ଚଳରେ ଆବର୍ଜନା ଆଦି ନଦୀ ଜଳରେ ମିଶି ଜଳକୁ ପ୍ରଦୂଷିତ କରୁଛି। ତେଣୁ ଜଳର ସୁରକ୍ଷା ମଣିଷ ତଥା ଜୀବଜଗତ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେହିପରି ବାୟୁ ପ୍ରଦୂଷଣ ଜୀବଜଗତ ଉପରେ ଗଭୀର ପ୍ରଭାବ ପକାଉଛି। ଦ୍ରୁତ ଜଙ୍ଗଲ କ୍ଷୟ, ବିଭିନ୍ନ ଜାଳେଣୀ ଦ୍ରବ୍ୟର ବହୁଳ ଉପଯୋଗ ହେତୁ ବାୟୁମଣ୍ଡଳରୁ ଅମ୍ଳଜାନ ପରିମାଣ ହ୍ରାସ ପାଉଛି, ଅମ୍ଳଜାନ ପରିମାଣର ବୃଦ୍ଧି ହେଉଛି। ଶବ୍ଦ ପ୍ରଦୂଷଣ ମଧ୍ୟ ପରିବେଶକୁ ପ୍ରଦୂଷିତ କରୁଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ଏସବୁ ଘଟୁଥିବା ବିପରୀତ ପ୍ରତିକ୍ରିୟା ପାଇଁ ବିଭିନ୍ନ ପଦକ୍ଷେପ ନେବା ଦରକାର। ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେବା, ସେ ବିଷୟରେ ଜାଣିବା। ବାସ୍ତବିକ ପରିବେଶ ସୁରକ୍ଷା ପାଇଁ ଏକ ଆହ୍ୱାନର ସମୟ ଉପସ୍ଥିତ। ଏଥିପାଇଁ ବିହିତ ପଦକ୍ଷେପ ନେବା ଜରୁରୀ। ଜଳ ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯିବା ଆବଶ୍ୟକ। ସାମ୍ପ୍ରତିକ ଶିଳ୍ପ ସମୃଦ୍ଧ ଯୁଗରେ ଶିଳ୍ପାୟନ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଉଥିଲେ ମଧ୍ୟ ପରିବେଶର ସୁରକ୍ଷା ପାଇଁ ଧ୍ୟାନ ଦିଆଯିବା ଆବଶ୍ୟକ। ସର୍ବୋପରି ଜନସଚେତନା ବୃଦ୍ଧି ପରିବେଶ ସୁରକ୍ଷାର ସର୍ବଶ୍ରେଷ୍ଠ ପନ୍ଥା। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଏଥିପାଇଁ ଉଦ୍ୟମ ହେବା ଉଚିତ। ଉପସଂହାର ବା ଶେଷ କଥା। ପରିବେଶର ସୁରକ୍ଷା ଏକ ଜରୁରୀ ଆବଶ୍ୟକତା। ପରିବେଶ ପ୍ରଦୂଷଣ ହେତୁ ଜୀବଜଗତ ତଥା ମାନବ ଜଗତର ବହୁ କ୍ଷୟକ୍ଷତି ଘଟି ସାରିଲାଣି। ନାନାବିଧ ଦୁରାରୋଗ୍ୟ ବ୍ୟାଧି ବ୍ୟାପିଲାଣି। ବିରଳ ଜୀବ କ୍ଷୟ ହୋଇ ପ୍ରାକୃତିକ ସମ୍ପଦ ହୀନଶ୍ରୀ ହେଲାଣି। ଆମକୁ ପରିବେଶ ସୁରକ୍ଷା ପ୍ରତି ଦୃଢ଼ ମାନସିକତା ପୋଷଣ କରିବାକୁ ହେବ। ନଚେତ୍ ଏହାର ମନ୍ଦ ଫଳ ମାନବ ସମାଜକୁ ହିଁ ଭୋଗିବାକୁ ପଡ଼ିବ। ମାନବ ସମାଜର ଜୀବନ ବିପଦ ଆଡ଼କୁ ଅଗ୍ରସର ହେବ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସଙ୍ଗେ ସଙ୍ଗେ ପାଇଯିବେ। ଜୟ ଜଗନ୍ନାଥ।